ହେଲ୍ପ? ମୁଁ ଜାଣିଥିଲି ବା, ଏବେ ତମେ ମୋତେ ଲିଫ୍ଟ ଦେବ, ପୁଣି କହିବ ହେଲ୍ପ କଲ। ନା ବାବା ନା, ମୋତେ ତମର ହେଲ୍ପ ଦରକାର ନାହିଁ। ମୋର ଗୋଡ଼ ଅଛି, ମୁଁ ଚାଲିକି ଯାଇପାରିବି।
ଶୁଣ, ଶୁଣ, ଶୁଣ ଇଶାନୀ, ପ୍ଲିଜ୍ ଏ ଜିଦ୍ଦି ଛାଡ଼, ଆସ, ମୁଁ ତମକୁ ଘରେ ଛାଡ଼ିଦେବି।
ଦେଖ, କହିଲି ନା, ମୁଁ ତମ ଗାଡ଼ିରେ ବସିବିନି ମାନେ ବସିବିନି। କାହିଁକି ମୋତେ ବାଧ୍ୟ କରୁଛ?
ଆରେ ୟାର, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ କ'ଣ ତମର ଶତ୍ରୁ ନା ତମକୁ ମାରି ଖାଇଯାଉଛି?
ମୁଁ ବୁଝିପାରୁନି ତମ ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମଟା ମୋର ନୁହଁ, ତମର। ଦେଖ, ଭଲରେ ଭଲରେ କହୁଛି, ଗାଡ଼ିରେ ବସ, ନହେଲେ ଜବରଦସ୍ତି କରି ଗାଡ଼ିରେ ନେଇ ବସେଇବି।
ଆଚ୍ଛା, ତାମାନେ ତମେ ମୋ ସହିତ ଜବରଦସ୍ତି କରିବ? ଏଇ ମଝି ରାସ୍ତାରେ ଏଇ ଇଶାନୀ ସହିତ ଜବରଦସ୍ତି କରିବ?
ଓ ମାଇ ଗଡ୍!
ଶୁଣ ମିଷ୍ଟର ଅଂଶ, ମୋ ନାଁ ଇଶାନୀ। ତମ ପରି ଗର୍ବୀ ଆଉ ଅହଙ୍କାରୀ ଲୋକଙ୍କ କଥା ମୁଁ ଜମା ବି ଶୁଣେନି। ଆଉ ଏ ଇଶାନୀ ଏମିତି ଯାହା ସହିତ ମାନେ ତା ସହିତ ବି ଯାଏନି।
ଦେଖ ଇଶାନୀ, ଚୁପଚାପ ଯାଇ ଗାଡ଼ିରେ ବସ, ତା ନହେଲେ।
ତା ନହେଲେ ମତେ ଧମକ ଦଉଛ? ଏବେ ଦେଖ ତମର କେମିତି ମଜା ଚଖଉଛି। Help! Help! Help!
ଆରେ, ମୁଁ ତମକୁ କୁଆଡ଼େ କିଡ଼ନାପ୍ କରିକି ନେଇକି ଯାଉନି। ମୁଁ ବାସ୍ ତମକୁ ଘରେ ଛାଡ଼ିବା ପାଇଁ ଚାହୁଁଛି। ଆଉ ମୁଁ ବୁଝିପାରୁନି ତମେ ଏତେ ଚିଲଉଛ କ'ଣ ପାଇଁ? ତମର କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ତମେ ଠିକ୍ ଅଛ ତ? ସରି।
ଦେଖ, ମୁଁ ଏକଦମ ଠିକ ଅଛି। ମୁଁ ତମ ସହିତ ଯିବିନି, ବାସ୍ ତମେ ଏଠୁ ଯାଅ।
ଦେଖ ଇଶାନୀ, ଇଭିନିଂ ହେବାକୁ ବସିଲାଣି, ମୋ କଥା ମାନ, ଆସ, ମୁଁ ତମକୁ ଘରେ ଛାଡ଼ିଦେବି। ଓକେ ଲିସନ୍, ମୋ କଥା ନହେଲେ ନାହିଁ, ମୋ ମମ୍ କଥା ଭାବି ମୋ ସହିତ ଚାଲ। ଯଦି ମୁଁ ତମକୁ ଘରେ ନ ଛାଡ଼େ, ମୋ ମମ୍ଙ୍କ ମନ ଦୁଃଖ ହେବ, କାହିଁକିନା ମୁଁ ତାଙ୍କୁ କଥା ଦେଇଛି ତମର କୌଣସି ପ୍ରକାର ଅସୁବିଧା ହେବାକୁ ଦେବିନି, ତମକୁ ସବୁବେଳେ ରକ୍ଷା କରିବି ଆଉ ତମ ମନରେ କେବେ କଷ୍ଟ ହେବାକୁ ଦେବିନି। ପ୍ଲିଜ୍ ଇଶାନୀ।
ତୁ ମୋର ହୃଦୟର ପ୍ରଥମ ତିଥି, ପ୍ରଥମ ତିଥି।
ଏ ଈଶାନୀଙ୍କର କ'ଣ ହେଇଛି? ସେ ଏମିତି କ'ଣ ବିହେଭ୍ କରୁଛନ୍ତି? ଈଶାନୀ, ତମେ ଠିକ ଅଛ ନା?
ଠିକ ତ ତମେ ନା, ସେଥିପାଇଁ ମତେ ପଚାରୁଛ। ମତେ ଏବେ ଘରକୁ ନେଇକି ଚାଲ।
ଈଶାନୀ, ଚୁପ୍ ରୁହ, ଆମେ ଘରକୁ ହିଁ ଯାଉଛେ। ବା, ଆପଣଙ୍କର କିଛି ହେଇନି ନା? ଆପଣ ଠିକ ଅଛନ୍ତି ତ?
ହଁ, ମୁଁ ଠିକ ଅଛି, ମୋର କିଛି ଅସୁବିଧା ହେଇନି।
ହେଲେ ଆପଣ ଏତେ ରାତିରେ ଏ ସୁନସାନ ରାସ୍ତାରେ କୁଆଡ଼େ ଯାଉଛନ୍ତି?
ଏଇଟା ମୋର ନିତିଦିନିଆ ରାସ୍ତା, ମୁଁ ସବୁଦିନ ଏଇ ବାଟ ଦେଇ ଯାଏ। ହେଲେ ତମେ ଦି ଜଣ ଏତେ ରାତିରେ କୁଆଡ଼େ ଯାଉଛ?
ଆମେ ଘରକୁ ଯାଉଥିଲୁ।
ହେଲେ ବାପା, ଆଗରେ ଗଛ ପଡ଼ି ରାସ୍ତା ବନ୍ଦ ହେଇଯାଇଛି, ତମମାନେ ଯିବ କେମିତି? ହେଠି ବାପା, ତମେ ଗୋଟେ କାମ କର, ହେଇ ବାଟରେ ତମେ ଚାଲିଯା, ସିଧା ଯାଇ ମୁଖ୍ୟ ରାସ୍ତାରେ ତମେ ପହଞ୍ଚି ଯାଇପାରିବ।
ଧନ୍ୟବାଦ। ମା, ଆପଣ ଯଦି କହିବେ ମୁଁ ଗଲାବେଳେ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇକି ପଳେଇବି।
ମତେ କେହି ବି ମୋ ଘରେ ନେଇ ଛାଡ଼ି ପାରିବେନି, ମୋ ଠିକଣା କେହି ଜାଣିନାହାନ୍ତି। ନାଇଁ, ମାନେ କଥା କଣ କି, ମୋ ଘରଟା ଏଇ ପାଖରେ, ମୁଁ ଚାଲିଯିବି, ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ତମେମାନେ ନିଜର ଧ୍ୟାନ ରଖିବ। ଆଜି ରାତି ଲାଗୁଛି ଗୋଟେ ବଡ଼ ଝଡ଼ ନେଇ ଆସୁଛି, ଯାହା ସବୁ କିଛି ନଷ୍ଟ କରିଦବ, ନଷ୍ଟ କରିଦବ। ଏ ବାବା, ତମମାନେ ସେଠୁ ଟିକେ ବଞ୍ଚିବାକୁ ଚେଷ୍ଟା କର, ଚେଷ୍ଟା କର ବାବା, ଚେଷ୍ଟା କର, ଚେଷ୍ଟା କର।
ଯା, ଆଗରେ ତ ମୃତ୍ୟୁ ତତେ ଅପେକ୍ଷା କରିଛି। ଯା, ଆଜି ହବ ତୋ ଜୀବନର ଶେଷ ଦିନ।
ମୋତେ ଏମିତି କାହିଁକି ଲାଗୁଛି ଈଶାନୀ ଜୀବନ ପ୍ରତି କିଛି ଗୋଟେ ବିପଦ ଅଛି, ଯେମିତି କିଛି ଗୋଟେ ବଡ଼ ଝଡ଼ ଆସିବାକୁ ଯାଉଛି। ଅପା, ଈଶାନୀ ଘରକୁ ଫେରିନି କି?
ନାଇଁ, ଫେରିନି। ସମ୍ପୂର୍ଣ୍ଣା ଦେବୀ କହିଥିଲେ ସନ୍ଧ୍ୟା ସୁଦ୍ଧା ଫେରି ଆସିବ ବୋଲି, ହେଲେ ଏତେ ବେଳ ହେଲାଣି, କାହିଁକି ଫେରିଲାନି କେଜାଣି।
ତୁ ଗୋଟେ କାମ କର ଅପା, ସମ୍ପୂର୍ଣ୍ଣା ଦେବୀଙ୍କୁ ଟିକେ ଫୋନ୍ କରି ପଚାରିଲୁ ଏପର୍ଯ୍ୟନ୍ତ କାହିଁ ଈଶାନୀ ଘରକୁ ଫେରିଲାନି।
ହଉ।
ମୋ ଶକ୍ତି କ'ଣ ପାଇଁ କାମ କରୁନି? କ'ଣ ହେଇପାରେ? ଈଶାନୀ ଏବେ କୋଉଠି ଅଛି?
ଇଏ ହେଉଛି ଗୋଟେ ମାୟାବୀ ଜଙ୍ଗଲ। ଏଇଠି କେବଳ ମୋର ଶକ୍ତି କାମ କରେ, ଆଉ କାହାର ବି ନୁହେଁ। ତମ ଦୁହିଁଙ୍କୁ ଆଜି କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ମତେ କୌଣସି ବି ଶକ୍ତି ଅଟକେଇ ପାରିବନି। ମତେ ଯେମିତି ହେଲେ ଈଶାନୀ ପାଖକୁ ଯିବାକୁ ହବ।
ଭୈରବ, ସମ୍ପୂର୍ଣ୍ଣା ଦେବୀ କହିଲେ ଈଶାନୀ ବିକି ସହିତ ବାହାରକୁ ଯାଇଛି, ଆଉ ଟିକେ ସମୟ ପରେ ଆସି ପହଞ୍ଚିବ। ଭୈରବ, ତୁ କୁଆଡ଼େ ଯାଉଛୁ? ଏତେ ସବୁ ଅର୍ଡର ଅଛି, କାଲି ସକାଳେ ଡେଲିଭର ଦେବାକୁ ହବ। ତାପରେ କାଲି ହେଉଛି ବିକି ଆଉ ଈଶାନୀର ନିର୍ବନ୍ଧ, ମିଶିକି ଗଲେ ଜଲ୍ଦି ସରିଯିବ।
ହେ ଭୋଳାନାଥ, ଈଶାନୀ ଯୋଉଠି ବି ଥାଉ ଭଲରେ ଥାଉ, ତାକୁ ରକ୍ଷା କର ମହାଦେବ। ତା ଉପରେ ଯେମିତି କିଛି ବି ବିପଦ ନ ପଡ଼ୁ।
ଓହୋ ଅଂଶ, ମୁଁ ତ ଚାଲି ଚାଲି ଯାଇଥିଲେ ଘରେ ଯାଇକି ପହଞ୍ଚି ଯାଇଥାନ୍ତି। ମୁଁ ତମ ସହିତ ଆସିକି ବହୁତ ବଡ଼ ଭୁଲ କଲି।
ଆଜିକାଲି ଲୋକଙ୍କୁ ହେଲ୍ପ କରିବାଟା ହିଁ ଭୁଲ। ଚୁପ୍ ହେଇକି ବସ, ଆଉ ଟିକେ ପରେ ଘରେ ପହଞ୍ଚିବା।
ମୁଁ ତମକୁ କହିଥିଲି କି ମତେ ହେଲ୍ପ କରିବାକୁ, ତମେ ନିଜେ ନିଜେ ହିଁ ଆସିଛ। ଏବେ ଏଠୁ ଗାଡି ରଖ ଆଉ ମତେ ଏଠୁ ଓହ୍ଲାଅ।
ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ଅଧ ରାତିରେ ଜଙ୍ଗଲ ମଝିରେ ଗାଡ଼ି ରଖିବା ପାଇଁ କହୁଛ?
ତୁ ଯେତେ ଆଗକୁ ଯିବୁ, ମୃତ୍ୟୁ ତୋର ସେତେ ନିକଟତର ହବ। ଯା ଅଂଶ, ଯା।
ଏଇ, ମତେ ଏଠୁ ଓହ୍ଲେଇ ଦିଅ, ନହେଲେ ମୁଁ ଗାଡିରୁ ଡେଇଁ ପଡିବି।
Ishani, please don't do this ୟାର।
ମତେ ଛାଡ, ମୁଁ ଯିବି।
ଓ ମାଇ ଗଡ୍,
ମୋ ହାତ ଛାଡ, ନହେଲେ ମୁଁ ସତରେ ଡେଇଁ ପଡିବି।
ତମେ କ'ଣ କିଛି ଜାଣିପାରୁନ? ଏଇଟା ଜଙ୍ଗଲ, ହାତ ଭିତରୁ କ'ଣ କହିଦଉଛି। ଏଠି ବିଭିନ୍ନ ପ୍ରକାର ଆନିମଲ୍ସ ଅଛନ୍ତି।
ତ କଣ ହେଇଗଲା ସେଠୁ? ମୋ ନାଁ ଈଶାନୀ, ମୁଁ କାହାକୁ ବି ଡରେନି, ସେ ଜଙ୍ଗଲୀ ବାଘ ହେଇଥାଉ କି ମଣିଷ।
ଆରେ ବାପ ରେ, ସତରେ ନା କ'ଣ?
ବାଇ ଦ we, ମତେ ଗୋଟେ କଥାଟେ କୁହ। ମୋର ତ ତମ ଭାଇଙ୍କ ସହ ବାହାଘର ହଉଛି, ସେ ତ ମତେ କଥା ଦେଇଥିଲେ ମତେ ନେଇକି ଛାଡିବେ, ହେଲେ ତମେ କଣ ପାଇଁ ମତେ ନେଇକି ଯାଉଛ?
ମୋ ମମ୍କୁ ଯୋଉ କଥା ଦେଇଛି ସେଥିପାଇଁ।
ତାମାନେ ତମର କିଛି କେୟାର ନାହିଁ, ଖାଲି ତମେ କଥା ଦେଇଛ ବୋଲି କହୁଛ। କଣ ହେଲା, ଘର ହେଇଗଲା ନା କଣ?
ଏ ରୁହ, ଚୁପଚାପ ସେଇଠି ବସ, ମୁଁ ଦେଖୁଛି କ'ଣ ହେଇଛି। ତମେ ଚୁପଚାପ ଏଇଠି ବସ, ମୁଁ ନ କହିଲା ଯାଏଁ ତମେ ଜମା ବାହାରକୁ ବାହାରିବନି। କହିଲି ନା ଚୁପ୍ ହେଇକି ବସ।
ଆରେ ଆରେ, ଏପଟ ସେପଟ କୁଆଡେ ହଉଛ? ଭିତରକୁ ଆସ, ଆସ।
ଆରେ ଶୁଣ ମୋ କଥା। ଆରେ ପ୍ଲିଜ ସେଠି ରୁହ, ପ୍ଲିଜ ମୋ କଥା ଶୁଣ। ଆରେ ଆରେ ସେଇଠି ରୁହ ପ୍ଲିଜ। କିଏ ତମେ ଆଉ ମୋ ସହିତ ଏମିତି ତମେ ବାରମ୍ବାର କାହିଁକି କରୁଛ?
ବାସ୍, ଗୁଡ୍ ବାୟ ଅଂଶ। ବହୁତ ଇଜିଲି ତୁ ମୋ ଜାଲରେ ଫସିଗଲୁ, ଆଉ ଜାଲରେ ଫସିବା ପରେ ତତେ ତ ମରିବାର ହିଁ ଥିଲା। ଏ ପ୍ରତିଶୋଧର ରାସ୍ତାରେ ଆଉ ଗୋଟେ କଣ୍ଟା ହଟିଲା, ଆଉ ବାକିମାନଙ୍କ ସମୟ ବହୁତ ଶୀଘ୍ର ଆସୁଛି।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृता।
ତତେ ତ ସେ କହିଥିଲେ ଚୁପଚାପ ହେଇକି ବସିବା ପାଇଁ, ତାହେଲେ ତୁ ଏମିତି କଣ ପାଇଁ ହଉଛୁ? ଏଇ ଈଶାନୀ, ତୁ ଏବେ ଚୁପଚାପ ହେଇକି ବସ। ହେଲେ ମତେ ଲାଗୁଛି ଏଇଟା ତାଙ୍କର ହିଁ ସ୍ୱର ଥିଲା। ଯଦି ସିଏ କିଛି ବିପଦରେ ପଡ଼ିଥିବେ।